ଚାଉଳରେ ଅପମିଶ୍ରଣ ଅଭିଯୋଗ। ହିତାଧିକାରୀଙ୍କୁ ପ୍ଲାଷ୍ଟିକ ଚାଉଳ ଦିଆଯାଇଥିବା ଅଭିଯୋଗ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଗୁରୁବାର ଦୋରାଗୁଡ଼ା ପଞ୍ଚାୟତ ଚାଉଳ ବଣ୍ଟନ କେନ୍ଦ୍ରରୁ ଦଳପୁର ଗ୍ରାମବାସୀ ପିଡିଏସ୍ ଚାଉଳ ନେଇଥିଲେ। ଚାଉଳ ରାନ୍ଧିବା ପରେ ଭାତ ଯାଉ ଭଳି ନରମ ହୋଇଯାଉଛି ଏବଂ ଏହାର ସ୍ୱାଦରେ ମଧ୍ୟ ପରିବର୍ତ୍ତନ ଆସିଥିଲା। ସନ୍ଦେହ ହେବା ପରେ ଚାଉଳକୁ ଭଲ ଭାବେ ବାଛିଥିଲେ ହିତାଧିକାରୀ ଏବଂ ସେଥିରେ ପ୍ଲାଷ୍ଟିକ ଚାଉଳ ମିଶିଥିବା ହିତାଧିକାରୀ ଅଭିଯୋଗ କରିଛନ୍ତି।
ଏଟା କେନ୍ତା ଚାଉଳ ଦେଲା ଅଛ ତାଙ୍କେ ଫ୍ରି ଚାଉଳ ବୋଲି ଦେଲା। ୟାରି ଇ ଚାଉଳ ମନ ପୁନି ଗାଲୁନି, ବାତଲେ ସରି ଏତିକି ଲାଗ ଡେଙ୍ଗୁର ଲାମଲାନି, ଭାତ ରାନ୍ଧି ଗାଲେ ଗିଲା ହେଲାନି, ଖାଇଲେ ସରି ଜୀର୍ଣ୍ଣ ହେ ନାହିଁ। ନିଆଁରେ ପୋଡ଼ାଇଲାକେ ସେ ନାଇକି ବାସ୍ନା ହେଇକରି ଦୁଙ୍ଗିଆ ହେଇକରି ଉଠଲା, ସେମିତି ବାସ୍ନା ଦେଲା, ଖାଲି ଚପ୍ ଚପ୍ ହେଇକରି ଲାମଲା। ପାଣିରେ ପକାଇଲାକେ ସେଟା ଉପରେ ବାହାରିଲା। ଆମର ଚାଉଳ ତ ତଳରେ ବସବ। ସରକାର ଚାଉଳ ଦେଲା, ଏ ଫ୍ରି ଚାଉଳ ବୋଲି କରି ଦେଲାନି କି ନାଇଁ ସେଟା ଟଙ୍କା ଲେଖା। ସେଥିରଟା ତ କାଢ଼ି କାଢ଼ି କରି ବାଛି କରି ଖାଇଲୁନି ଯେ ପୁଞ୍ଜକ ଲାଗ ବାହାରିଲାନି। ସରଲେ ତ କେତେ ବାହାରବ କି? ଆମେ ସବୁ ଏକା ସାଙ୍ଗରେ ବାଛିବୁ କି?
ଆମର ଏଠି PDS ଚାଉଳ ଯେଉଁଟା ଆସିଛି, ତାହିଁରେ ବହୁତ ପ୍ଲାଷ୍ଟିକ୍ ଚାଉଳ ଆସୁଛି। ସେ ଜିନିଷ ଯାକ ଲୋକ ଖାଇଲେ ହଇରାଣ ହେବେ ବୋଲି ଆମେ ସେଥିପାଇଁ ସରପଞ୍ଚଙ୍କୁ ମଧ୍ୟ ଡାକି ଦେଖେଇଲୁ। ସେ ବି କହିଲେ ସେଥିପାଇଁ ଆ ପାଇଁ କ'ଣ ଉପର ଲୋକମାନଙ୍କୁ ଜଣେଇକିରି, ଅଫିସରମାନଙ୍କୁ ଜଣେଇକି ଆଉ କ'ଣ ପ୍ରତିକ୍ରିୟା କଲେ ଭଲ ହୁଅନ୍ତା। ପ୍ଲାଷ୍ଟିକ୍ ତାକୁ ନିଆଁରେ ପୋଡ଼େଇଲୁ, ନିଆଁରେ ପୋଡ଼େଇଲା ପରେ ସେ ଜଉ ହେଇଯାଉଛି। ତାପରେ ପାଣିରେ ବତୁରେଇଲେ ମଧ୍ୟ ସେଇଟା ବତୁରିକି ଫୁଲି ଯାଉଛି, ଗୁଣ୍ଡ ହେଇଯାଉଛି। ଆମର ଭଲ ଚାଉଳ ସେ ଜିନିଷ ହେଉନାହିଁ। ତାପରେ ଭାତ କଲେ ମଧ୍ୟ ଏଇଟା ମିଶେଇ କଲେ ଗିଲା ହେଇଯାଉଛି ପୁରା। ଆଗକୁ କହିଲାରୁ ଯିଏ ଦେଉଛନ୍ତି ଚାଉଳ, ଆମର ଯୋଗାଣ ସହାୟକ, ତାକୁ କହିଲାରୁ ତ ମୁଁ କ'ଣ କହିବି, ମୁଁ ବାଣ୍ଟିଲି ଆଣିକିରି ଯାହା କରିବାର ଉପର ଅଫିସରମାନଙ୍କୁ କହିଲେ ହେବ ବୋଲି କହିଲେ। ଯାହା ଆମର ଭାୟା ମିଡ଼ିଆ ଥ୍ରୁରୁ ଆମକୁ ସହଯୋଗ ମିଳନ୍ତା, ଏଇ ଜିନିଷ ଯାକ ପାଇଁ ଯିଏ କରିଛି ତାକୁ ଦଣ୍ଡ ମିଳିଲେ ଭଲ ହୁଅନ୍ତା।
ଏହି ଚାଉଳ ସାଧାରଣ ଚାଉଳ ଅପେକ୍ଷା ଲମ୍ବା ଦେଖାଯାଉଛି। ସେପଟେ ପଞ୍ଚାୟତକୁ ଆସିଥିବା ଚାଉଳ ଲୋକଙ୍କୁ ବଣ୍ଟାଯାଇଥିବା କହିଛନ୍ତି ମାଠପଡ଼ା ସରପଞ୍ଚ। ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଚାଉଳ ମିଶିଥିବା ସମ୍ପର୍କରେ ସେ ଜାଣିନଥିବା ପ୍ରକାଶ କରିଛନ୍ତି। ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ବୈପାରିଗୁଡ଼ା ଯୋଗାଣ ନିରୀକ୍ଷକ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।